ପରବର୍ତ୍ତୀ ମୁଖ୍ୟ ଖବରକୁ ଆସିବା, ଯାହା ନେଇକି ଆମେ ବାରମ୍ବାର ଆପଣଙ୍କୁ ଖବର ପ୍ରସାରଣ କରିଛୁ। ଶହୀଦ ଯବାନଙ୍କୁ ବର୍ତ୍ତମାନ ଜନ୍ମ ମାଟିରେ ପହଞ୍ଚି ସାରିଛି ଶହୀଦ ଯବାନଙ୍କ ମର ଶରୀର ଏବଂ ଜନ୍ମ ମାଟି କାମାକ୍ଷାନଗରରେ ପହଞ୍ଚି ସାରିଛି ଶହୀଦ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର। ତେବେ କାମାକ୍ଷାନଗର ବଡ଼ସୁଆଁଳ ଗାଁରେ ପହଞ୍ଚିଥିବା ସୂଚନା ମିଳିଛି। ଢେଙ୍କାନାଳରେ ଶହୀଦ ଅଜିତ ସାହୁଙ୍କ ମରଶରୀର ପହଞ୍ଚି ସାରିଛି ଏବଂ କାମାକ୍ଷାନଗରରୁ ଏକ ଶୋଭାଯାତ୍ରାରେ ଶହୀଦ ଯବାନଙ୍କ ମୃତଦେହ ବଡ଼ସୁଆଁଳକୁ ନିଆଯାଇଛି। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ଢେଙ୍କାନାଳ ପ୍ରତିନିଧି ଆଶିଷଙ୍କ ପାଖକୁ। ଆଶିଷ, ବର୍ତ୍ତମାନ ଜନ୍ମ ମାଟିରେ ପହଞ୍ଚି ସାରିଛି ତାଙ୍କ ମୃତ ଶରୀର, ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କ'ଣ କେମିତି ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି, ଲୋକ କ'ଣ କହୁଛନ୍ତି ସେମାନଙ୍କ ପ୍ରତିକ୍ରିୟାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳରୁ ବାହାରିବା ପରେ ସେଠି ଢେଙ୍କାନାଳ ଯେଉଁ ରହିଛି ମିନି ଷ୍ଟାଡିୟମ ନିକଟରେ ତାଙ୍କୁ ଦିଆଯାଇଥିଲା ଯେଉଁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ନେଇ କାମାକ୍ଷାନଗର ଅଭିମୁଖେ ବାହାରି ସାରିଛି ଏବଂ କାମାକ୍ଷାନଗର ନିକଟରେ ମଧ୍ୟ ବର୍ତ୍ତମାନ ଯେଉଁ ରହିଛି ଉପଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ପହଞ୍ଚି ସାରିବା ପରେ ନିଜର ଯେଉଁ ଜନ୍ମ ମାଟି ରହିଛି ସେଠି ଅଭିମୁଖେ ବର୍ତ୍ତମାନ ବାହାରି ସାରିଛି ସେମାନଙ୍କର ପାର୍ଥିବ ଶରୀର। ତେବେ ସିଧାସଳଖ ବର୍ତ୍ତମାନ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଠି ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଅଛି କିଛି ଅଛନ୍ତି କାମାକ୍ଷାନଗର ଉପଖଣ୍ଡବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଅଜିତ ଦାସଙ୍କର ପାର୍ଥିବ ଶରୀର ଜନ୍ମ ମାଟି ଅଭିମୁଖେ ବର୍ତ୍ତମାନ ବାହାରିଛି, କ'ଣ କହିବେ?
ଆମର ଏଠି କାମାକ୍ଷାନଗର ଅଞ୍ଚଳବାସୀର ସବୁ ଭାଇ ଭଉଣୀମାନେ ଆଉ ଆମ କାମାକ୍ଷାନଗର ଅଞ୍ଚଳର ସମସ୍ତେ, ଆମ ବଡ଼ ସୁଆଁଳ ଏଠୁ 9 କିଲୋମିଟର ଦୂରରେ ଆମର ସାଙ୍ଗ ସିଏ ହେବ, ତା ନାଁ ଭାଲୁଆ, ତା ବାପା ନାଁ, ସେ ତାଙ୍କର ପୁଅ ଅଜିତ ସାହୁ ଯିଏ ଶହୀଦ ହେଇଗଲେ, ଆମ ସେଇଠି ଶୋକସାୟା ଆମର ତା ପାଇଁ ଖେଳି ଯାଉଛୁ। ଆଉ ଆମ କାମାକ୍ଷା ଅଞ୍ଚଳବାସୀ ତାଙ୍କ ପାଇଁ ଅମର ରହେ ବୋଲି ଆମେ ସ୍ଲୋଗାନ ଦେଉଛୁ ସମସ୍ତଙ୍କୁ।
ଜଣେ ଢେଙ୍କାନାଳ ବାସୀ ହିସାବରେ, କାମାକ୍ଷାନଗର ବାସୀ ହିସାବରେ ଆପଣ କେତେ ଗର୍ବିତ?
ଆମେ ତ ଦୁଃଖିତ ଫାଷ୍ଟ, କିନ୍ତୁ ବହୁତ ଗର୍ବିତ ଯେଉଁ ସମ୍ମାନ ଦିଆଗଲା। ଯେଉଁ ଫୌଜୀମାନେ ଅଛନ୍ତି, ଯେଉଁ ଭାଇମାନେ ସେ ଦେଶ ପାଇଁ ଯେତିକି ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ତା ତ କହିବାଟା ବହୁତ ଇଏ ହେଇଯିବ, କିନ୍ତୁ ବହୁତ ଆମେ ଗର୍ବିତ ଏଥିଯୋଗୁଁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କୁ ଆଜ୍ଞା ପଚାରିବି, ଶହୀଦ ହେଇଗଲେ ଏଠିକାର ଢେଙ୍କାନାଳର ବୀର ପୁଅ ଅଜିତ ସାହୁ, ବର୍ତ୍ତମାନ କାମାକ୍ଷାନଗରରେ ପହଞ୍ଚି ସାରିଛି, ତାଙ୍କର ପାର୍ଥିବ ଶରୀର ଜନ୍ମ ମାଟି ଅଭିମୁଖେ ଯାଉଛି। ଆପଣ ଜଣେ ଢେଙ୍କାନାଳବାସୀ ହିସାବରେ କ'ଣ କହିବାକୁ ଚାହିଁବେ?
ଆମେ ଢେଙ୍କାନାଳବାସୀ ହିସାବରେ ବହୁତ ଗର୍ବିତ ଆଉ ବହୁତ ଗର୍ବ ଅନୁଭବ କରୁଛୁ। ଯାହା ହଉ ଆମ ଢେଙ୍କାନାଳବାସୀର ଜଣେ ଫୌଜ ଦେଶ ପାଇଁ ଜୀବନ ଦେଲେ, ଏ ବହୁତ ଗର୍ବିତ କଥା, ଆମେ ତାକୁ ସ୍ୱାଗତ ଜଣାଉଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ବନ୍ଦିତା କି ଏଠିକାର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଯେଉଁ ରହିଛି ଗୌରବ ଅନୁଭବ କରୁଛନ୍ତି ସେଇ ଓଡ଼ିଆ ବୀର ପୁଅ ଅଜିତଙ୍କ ପାଇଁ। ଏବଂ ତାଙ୍କ ପାର୍ଥିବ ଶରୀର କଥା ଯଦି ଆମେ କହିବା, ତେବେ ବର୍ତ୍ତମାନ ଯେଉଁ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କାମାକ୍ଷାନଗରରୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ବାହାରି ସାରିଛି ଏବଂ ବର୍ତ୍ତମାନ ବଡ଼ସୁଆଁଳ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛି ତାଙ୍କ ପାର୍ଥିବ ଶରୀର। ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି, ଗାଁ ଲୋକମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର। ଆଉ କିଛି ଅଛନ୍ତି ଲୋକ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ପଚାରିବି, ତାଙ୍କ ଘର ଅଭିମୁଖେ ବର୍ତ୍ତମାନ ଯାଉଛି ପାର୍ଥିବ ଶରୀର, ତ କେମିତି କ'ଣ ସେଠି କାର୍ଯ୍ୟକ୍ରମ ସବୁ ହେଇଛି, କେତେ ଗର୍ବିତ ଆପଣ ଅନୁଭବ କରୁଛନ୍ତି?
ଆରେ ବହୁତ ଲୋକ ସ୍ୱାଗତ କରିବା ପାଇଁ ଅଛନ୍ତି ଆଉ ତା ଗାଁ ଲୋକ ବି ସ୍ୱାଗତ କରିବା ପାଇଁ ଅଛନ୍ତି। ଏଇଟା ବହୁତ ଆମେ ଗର୍ବ କରୁଛୁ, ଯାହା ହଉ ଆମ ଗାଁ ମାଟି ଗୋଟେ ଲୋକ ଶହୀଦ ହେଇଗଲା। ଆମେ ଚାହୁଁଛୁ ଯେ ଗର୍ବ ମାନେ ଶହୀଦ ହେଇଗଲା ବୋଲି ଗୋଟେ ଆମେ ବହୁତ ଅନୁଭବ କରୁଛୁ ଯେ ନାଇଁ ପ୍ରକୃତରେ ଆମେ ସ୍ୱାଗତ ଜଣେଇକିନି ଇଏ କରୁଛୁ, welcome ଜଣାଉଛୁ।
କାମାକ୍ଷାନଗରରେ ଯେଉଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା ସ୍ଥାନୀୟ ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ବାଇକ୍ ରାଲିର ଆୟୋଜନ କରାଯିବାର ଥିଲା, ସେ ଆୟୋଜନ ବଡ଼ସୁଆଁଳରେ କରାଯିବ ନା ସେମିତି ବାଇକ୍ ରାଲି କରାଯାଇ ସାରିଛି କାମାକ୍ଷାନଗରରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ବାଇକ୍ ରାଲି କଥା ଯାହା ଆପଣ କହୁଛନ୍ତି, କାମାକ୍ଷାନଗରରେ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଥିଲା, ଯାହା ବର୍ତ୍ତମାନ ବାଇକ୍ ରାଲି ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। କିନ୍ତୁ ଯେହେତୁ ସେ ବର୍ତ୍ତମାନ ଯେଉଁ ରହିଛି ଉପଜିଲ୍ଲାପାଳଙ୍କ ଅଫିସରୁ ବାହାରି ସାରିଛନ୍ତି ଏବଂ ଆଗକୁ ମଧ୍ୟ ବର୍ତ୍ତମାନ ବାଇକ୍ ରାଲି ବର୍ତ୍ତମାନ ଯାଇସାରିଛି, ତ ବାଇକ୍ ରାଲି ଏବେ ବି ଚାଲିଛି। କାମାକ୍ଷାନଗରର ଯେଉଁ ରହିଛନ୍ତି ଯୁବକମାନେ କୁହନ୍ତୁ ଏବଂ ଯେଉଁ ବୟସ୍କ ଲୋକମାନେ, ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏ ବାଇକ୍ ରାଲିରେ ଏବଂ ତାଙ୍କ ପାର୍ଥିବ ଶରୀର ସହିତ ସେମାନେ ହିଁ ଯାଉଛନ୍ତି ବାଇକ୍ ରାଲିରେ। ଏବଂ ବାଇକ୍ ରାଲି ଯାହା ରହିଛି ସୂଚନା ଆମ ପାଖରେ, ପୁରା ବଡ଼ସୁଆଁଳ ପର୍ଯ୍ୟନ୍ତ ସେ ବାଇକ୍ ରାଲି କାମାକ୍ଷାନଗରରୁ ଯେଉଁ 10 କିଲୋମିଟର ବ୍ୟାପୀ ଯେଉଁ ରାସ୍ତା ରହିଛି ସେଠି ମଧ୍ୟ ବାଇକ୍ ରାଲି ମାଧ୍ୟମରେ ତାଙ୍କ ପାର୍ଥିବ ଶରୀରକୁ ନେଇ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ବଡ଼ସୁଆଁଳ ଅଭିମୁଖେ ବାହାରି ସାରିଛି ଅଜିତ ସାହୁଙ୍କର ପାର୍ଥିବ ଶରୀର ଏବଂ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ପହଞ୍ଚିଯିବ ବଡ଼ସୁଆଁଳରେ ଅଜିତ ସାହୁଙ୍କର ପାର୍ଥିବ ଶରୀର ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ହିସାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।